ଦେଶରେ ବଢୁଛି ଓମିକ୍ରନ୍ ଆକ୍ରାନ୍ତଙ୍କର ସଂଖ୍ୟା। ମହାରାଷ୍ଟ୍ର ପୁନେରୁ 2 ଏବଂ ସୁରତରୁ ଜଣେ ନୂଆ ସଂକ୍ରମିତ ଚିହ୍ନଟ ପରେ ସଂଖ୍ୟା 41କୁ ବୃଦ୍ଧି। ଓଡ଼ିଶାରୁ ଏଯାଏଁ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇନଥିଲେ ବି ସଜାଗ ପ୍ରଶାସନ।
କରୋନା କରିଦେଲା ଗରିବ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ। କରୋନା ସ୍ୱାସ୍ଥ୍ୟସେବା ପାଇଁ ଖର୍ଚ୍ଚାନ୍ତ ହୋଇ ଦାରିଦ୍ର୍ୟ ଭିତରକୁ ଠେଲି ହୋଇଯାଇଛନ୍ତି ବିଶ୍ୱର 50 କୋଟିରୁ ଅଧିକ ଲୋକ। ଦାରିଦ୍ର୍ୟ ବଢ଼ିବା ସହ କମିଛି ଆୟ।
ପ୍ରଧାନମନ୍ତ୍ରୀଙ୍କ ବାରାଣାସୀ ଗସ୍ତର ଦ୍ୱିତୀୟ ଦିନ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ସମ୍ମିଳନୀରେ ଯୋଗଦେଲେ ମୋଦି। ଗତକାଲି ରାତିରେ 6 ଘଣ୍ଟା ଧରି କରିଥିଲେ ଆଲୋଚନା। ମଧ୍ୟରାତ୍ରିରେ ବୁଲି ବୁଲି ବିଭିନ୍ନ ପ୍ରକଳ୍ପର କଲେ ସମୀକ୍ଷା।
ବାହାଘରରୁ ଫେରୁଥିବା ବସ୍ ଦୁର୍ଘଟଣାଗ୍ରସ୍ତ। ଗଜପତିର ସେବକପୁର ଗାଁ ନିକଟରେ ରାସ୍ତା କଡ଼ରେ ଓଲଟି ପଡ଼ିଲା କନ୍ୟାଯାତ୍ରୀ ବସ୍। 30 ଆହତ, 5 ଗୁରୁତର। ସମସ୍ତଙ୍କୁ ପାରଳାଖେମୁଣ୍ଡି ମେଡିକାଲରେ ଭର୍ତ୍ତି।
ବଣାଇରେ ଅଭାବନୀୟ ଘଟଣା। ଡିବିରିରୁ ନିଆଁ ଲାଗି ଛାତ୍ରୀ ଜୀବନ୍ତ ଦଗ୍ଧ ହୋଇଥିବା ସୂଚନା। ବଣାଇ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଘଟଣାର ତଦନ୍ତ କରୁଛି ବଣାଇ ପୋଲିସ।
ଶ୍ରୀନଗରରେ ସୁରକ୍ଷାକର୍ମୀଙ୍କ ବସ୍ ଉପରକୁ ଆକ୍ରମଣ ଘଟଣା। ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ସାଥୀ ଯବାନ। ସେପଟେ ଘଟଣାକୁ ନେଇ ବିସ୍ତୃତ ରିପୋର୍ଟ ମାଗିଲେ ପ୍ରଧାନମନ୍ତ୍ରୀ। ଗତକାଲି ପୋଲିସ ଗାଡ଼ି ଉପରେ ହୋଇଥିବା ହମଲାରେ ଶହୀଦ ହୋଇଥିଲେ 3 ସୁରକ୍ଷାକର୍ମୀ।
ଏବଂ ଦକ୍ଷିଣ ଆଫ୍ରିକା ଗସ୍ତରେ ଏକାଠି ଖେଳି ନ ପାରନ୍ତି ଟିମ୍ ଇଣ୍ଡିଆର ଦୁଇ କ୍ୟାପ୍ଟେନ୍। ଆହତ କାରଣରୁ ଟେଷ୍ଟ ସିରିଜ୍ରୁ ବାଦ୍ ପଡ଼ିଲେ ରୋହିତ ଶର୍ମା। ଏ ଟିମ୍ରେ ଖେଳୁଥିବା ପ୍ରିୟଙ୍କ ପାଞ୍ଚାଲ ସାମିଲ। ସେପଟେ ୱାନ୍ଡେ ସିରିଜ୍ରୁ ଓହରି ପାରନ୍ତି କୋହଲି।